ଜଣେ ଧର୍ମପରାୟଣ ରାଜା ଥିଲେ। ସେ ରାଜା କ'ଣ କରିଲେ ନା, ସବୁ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ ଡାକି ଖାଇବା ପାଇଁ ସବୁ ପ୍ରସ୍ତୁତ କରିଲେ। ବ୍ରାହ୍ମଣ ଡାକି ଦେଇଛନ୍ତି, ବୈଷ୍ଣବ ଡାକି ଦେଇଛନ୍ତି, ଆଉ ଖାଇବା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏ ଖାଇବା ପ୍ରସ୍ତୁତ କରୁଥିବା ସମୟରେ ଆକାଶ ମାର୍ଗରେ ଗୋଟିଏ ଛଞ୍ଚାଣଟିଏ ଛଟପଟ ହେଉଥିବା ଗୋଟେ ସାପଟିକୁ ତାର ଦୁଇ ପଞ୍ଝାରେ ସେ ଧରିକି ନେଇକି ଯାଉଛି। ସାପଟି ମଧ୍ୟ ଛଟପଟ ହେଉଛି। ତ ରାଜାଙ୍କର ରୋଷେଇ ଯେଉଁଠି ଚାଲୁଛି ନା, ସେଇ ଜାଗାରେ ଛଟପଟ ହେଉଥିବା ସାପଟି ମୁଖରୁ ତାର ବିଷ ପଡ଼ିଯାଇଛି। ତ ଖାଦ୍ୟ ଉପରେ ଯେତେବେଳେ ପଡ଼ି, ଖାଦ୍ୟ ସବୁ ବିଷ ହେଇଯାଇଛି, କିନ୍ତୁ ରାଜା ଜାଣିନାହାନ୍ତି। ତ ଏଇ ସମୟରେ କ'ଣ ହେଇଛି? ଖାଦ୍ୟ ତିଆରି ସରିଛି, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଯେଉଁମାନେ ଆସିବା କଥା ସେମାନେ ଆସିକି ପହଞ୍ଚି ଯାଇଛନ୍ତି। ବ୍ରାହ୍ମଣମାନେ, ବୈଷ୍ଣବମାନେ ପହଞ୍ଚି ଯାଇଛନ୍ତି। ସେମାନଙ୍କୁ ରାଜା ଅତି ସସମ୍ମାନ ସହିତ ଖାଇବାକୁ ଦେଲେ, ପିଇବାକୁ ଦେଲେ, ଦାନ ଦେଲେ, ଦକ୍ଷିଣା ଦେଲେ। ସମସ୍ତେ ଆନନ୍ଦର ସହିତ ମଧ୍ୟ ଫେରିଲେ। କିନ୍ତୁ ଫେରିବା ପରେ ସମସ୍ତଙ୍କର ମୃତ୍ୟୁ ଘଟିଲା। ସମସ୍ତେ ଦୋଷ ଦେଲେ ରାଜାଙ୍କୁ, କିନ୍ତୁ କେହି ଭୟରେ କହିପାରୁନଥାନ୍ତି। କିନ୍ତୁ ରାଜା ଏଥିପାଇଁ ବହୁତ ଅନୁତାପ କରୁଥାନ୍ତି ଯେ ମୁଁ ତ ଜାଣିନି କି କେମିତି ବିଷ ମିଶାଗଲା, ମୁଁ ବି ସେମିତି କିଛି କରିନି। ସମସ୍ତଙ୍କୁ ରାଜା ମଧ୍ୟ ପଚାରିଲେ, ବିଚାର କଲେ, ତ ସେମିତି କେହି ମଧ୍ୟ ମିଶେଇ ନାହାନ୍ତି। ତ ମିଶେଇଥିଲେ ସିନା ଜଣାପଡ଼ିଥାନ୍ତା, କେହି ବି ମିଶେଇ ନାହାନ୍ତି। ଯମଙ୍କ ପାଖରେ ଏ ଖବରଟା ପହଞ୍ଚିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ତ ଯମ ଏ ମୃତ୍ୟୁବରଣରେ କାହାକୁ ଦଣ୍ଡିତ କରିବେ ଚିନ୍ତା କରୁଛନ୍ତି, କାରଣ ଯମ ବିଚାର କରିପାରୁନାହାନ୍ତି। କାରଣ ଛଞ୍ଚାଣର ଧର୍ମ ହେଉଛି ସେ ତ ଖାଇବ, ସାପକୁ ଧରିକି ସେ ନେଇକି ଯାଉଛି, ତାର ଖାଦ୍ୟ ହେଉଛି। ସାପଟି ମଧ୍ୟ ସିଏ ଜାଣିନି, ସିଏ ଛଟପଟ ହେଉଛି ବଞ୍ଚିବା ପାଇଁ। ସିଏ କ'ଣ ଜାଣିକି ବିଷ ପକେଇଛି? ସିଏ ବି ଜାଣିନି। ରାଜା ସେ ଧର୍ମ କରିବା ପାଇଁ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଡାକିଛନ୍ତି, ଦାନ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ଧର୍ମ କରିଛନ୍ତି। ଏବଂ ଯେଉଁମାନେ ବ୍ରାହ୍ମଣ ରହିଲେ, ବୈଷ୍ଣବ ରହିଲେ, ସେମାନେ ମଧ୍ୟ ଜାଣିନାହାନ୍ତି। ତେଣୁକରି ଏ ଯମରାଜ କ'ଣ କଲେ ନା, ଏଇ ଯେଉଁଠି ପ୍ରସଙ୍ଗଟି ରହିଲା ନା, ଏ ପ୍ରସଙ୍ଗଟା ସ୍ଥଗିତ କରିଦେଲେ। କିଛି ଦିନ ଯାଉ, କିଛି ଦିନ ପରେ ବିଚାର କରିବା, କ'ଣ ହେଉଛି ନାହିଁ ଦେଖିବା। ଆଉ କିଛି ଦିନ କାଳ ଗଡ଼ିଗଲା। ସେଇ ରାଜ୍ୟକୁ ଜଣେ ବୈଷ୍ଣବ ବାଟେ ବାଟେ ଯାଉଥିଲେ, ଖୋଜୁଥିଲେ ଯେ କିଏ ଏ ରାଜାଙ୍କର ଦ୍ୱାରଟି କେଉଁ ଦେଶରେ ମୁଁ ଜାଣିପାରୁନି, ଟିକେ ରାଜାଙ୍କ ଦରବାରକୁ ଯିବାକୁ ଚାହୁଁଛି। ହଁ, ଟିକେ ହସିଦେଲେ। ସେ ଜଣେ ମାଆଟିକୁ ପଚାରିଲେ। ମାଆଟି ଆସିକି କହୁଛନ୍ତି ଯେ ସାଧୁବର, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଟିକେ ରାଜାଙ୍କ ପାଖକୁ ଯାଉଛି। କହିଲେ, ହଁ, ରାଜାଙ୍କ ତ ଏଇ ଆଗରେ ତାଙ୍କ ନଅରଟି ଦେଖାଯାଉଛି, ସେଠି ଆପଣ ତାଙ୍କ ଦ୍ୱାର ପାଖରେ ପହଞ୍ଚିଯିବେ। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ଆପଣ ନା ଯେଉଁ ରାଜାଙ୍କ ପାଖକୁ ଯାଉନାହାନ୍ତି ନା, ସେ ରାଜା ବହୁତ ମାନେ ଅପରାଧୀ। କାହିଁକି ନା ସେ ଅନେକ ବ୍ରାହ୍ମଣମାନଙ୍କୁ ବିଷ ଦେଇକି ମାରି ଦେଇଥିଲେ, ବୈଷ୍ଣବମାନଙ୍କୁ ମାରି ଦେଇଥିଲେ। ଏଇ ଛୋଟିଆ କଥାରୁ, ମାତ୍ର ଏଇ ଛୋଟିଆ କଥାରୁ ଯମରାଜା ଯୋଉ ଫାଇଲଟାକୁ କ୍ଲୋଜ୍ କରିଦେଲେ, ଫାଇଲଟା ଓପନ୍ କଲେ। କହିଲା, ଆରେ ମୁଁ ଦୋଷୀ ଖୋଜି ପାଉନଥିଲି, ପାଇଗଲି ଦୋଷୀ। ଆଉ ବ୍ରାହ୍ମଣ ବୈଷ୍ଣବ ଯେମିତି ଆସୁଥିଲେ ସେମିତି ରାଜାଙ୍କ ଘରକୁ ଗଲେ। ସମୟର ପରିବର୍ତ୍ତନ ହେଇଯାଇଛି, ରାଜା ନାହାନ୍ତି ନା ସେ ବ୍ରାହ୍ମଣ ବୈଷ୍ଣବ ନାହାନ୍ତି ନା ସେ ମା ମଧ୍ୟ ନାହାନ୍ତି। ସମସ୍ତେ ଯାଇକି ସମୟର କାଳର ସ୍ରୋତ ଯାଇ ଯମପୁରରେ ପହଞ୍ଚିଗଲେ। କିନ୍ତୁ ବର୍ତ୍ତମାନ ଯମ ଜଣକୁ ଦଣ୍ଡିତ କରିବା ପାଇଁ ଆଗେ ଆସିଲେ, ଆଉ ସିଏ ହେଉଛନ୍ତି ସେ ମାଆଟି। ସେ ମାଆଟିକୁ ପଚାରିଲା, ମାଆଟି ପଚାରିଲା, କହିଲା, ମୋତେ କାହିଁ ଆପଣ ଦଣ୍ଡିତ କରୁଛନ୍ତି? ମୁଁ କ'ଣ ଅପରାଧ କରିଥିଲି? ଅପରାଧ ତ ମୁଁ କିଛି କରିନି। କହିଲା, ଅପରାଧ ତମେ ସିନା କରିନ, ଇଏ ସବୁ ଯାହାଙ୍କୁ ଯାହାଙ୍କୁ ତମେ ଦେଖୁଛ, ସେମାନେ ସବୁ ଧର୍ମ କରିବା ପାଇଁ, ନିଜର କର୍ମ କରିବା ପାଇଁ, ନିଜର ଜୀବିକା ବଞ୍ଚାଇବା ପାଇଁ ସବୁ କରିଛନ୍ତି। କିନ୍ତୁ ତମେ ଜଣଙ୍କ ବିଷୟରେ ନ ଜାଣିକି ତମେ ଅନ୍ୟକୁ ନିନ୍ଦା କରୁଛ। ତେଣୁ ପ୍ରିୟ ସଜ୍ଜନ, ଜଣେ ଅଜାଣତ ସହିତ ଯଦି ଆମେ କାହାର ନିନ୍ଦା କରୁଛେ, ଇଏ ସବୁଠାରୁ ଗୋଟିଏ ବଡ଼ ଅପରାଧ, ବଡ଼ ପାପ, ଯଦ୍ୱାରା କି ଆମେ ଆମ ପାଇଁ ପାପ ସଞ୍ଚୟ କରି ରଖୁଛେ। ତେଣୁ ଆମେ ପ୍ରଚେଷ୍ଟା କରିବା ଆମେ କେମିତି ଏଭଳି କିଛି ପାପ କରିବାନି, ଯାହାକି ଆମ ଭବିଷ୍ୟତକୁ ଦୁଃଖମୟ କରିଦେବ। ନମସ୍ତେ।
Press the bell icon on the YouTube app and never miss another update.